ଗାଇସ୍, ଆଜି ହେଉଛି ଆଳୁ ପରାଠା ହେବ ଆମ ରୁମ୍ରେ। ତ ସମସ୍ତେ ସବୁ ଗ୍ରୋସରୀ ଜିନିଷ ଆଣି ଆସିଲେ। ଏଠି ଅଛି ଟମାଟୋ, ପିଆଜ, ଆଳୁ, ଏଠି ରହିଲା ଅଟା। ଏଠି ଆମ ଶିବ ଶମ୍ଭୁ ଏଠି ଛଡ଼ଉଛନ୍ତି। ଏଇ।
ଆମେ ତ ଛାଡୁଛୁ ନିଜେ।
ଶିବ ଶମ୍ଭୁ ଛଡ଼ଉଛନ୍ତି ପିଆଜ, ଆଉ ଏଠି ଆମର ପ୍ରଶାନ୍ତ ବାବୁ ବି ଛଡ଼ଉଛି। ଆମର ଅନୁଜ କଫି ବନଉଛି। ଏଠି ମିଲ୍କ ଅଛି ଆଉ ଏଟା କଫିଟା। ସେପଟେ କଫି ବି ହେଇଗଲା। ଦେ କଫି ଦେ।
ଆଉ କିଛି କହିବନି।
ପାଣି କଣ?
ପାଣି ବୋତଲରେ ପକେଇ।
ଗାଇସ୍, ବହୁତ ସୁନ୍ଦର ବନେଇଛି ଆମ ଅନୁଜ ବାବୁ, ଭଲ ଲାଗୁଛି। ମିଲ୍କ ଫିଲ୍କ ଦିଆହେଇଥିଲା ଆଉ କଫିଟା ତ ଭଲ ଲାଗିଲା। ଖାଲି କଫିଟା ଭଲ ଲାଗେନି ମୋତେ। ଏବେ ଏଠି ବ୍ଲଗ୍ ବନଉଛୁ ଆଉ ଲାଷ୍ଟ ବେଳକୁ ଦେଖିବା ଆମେ କ'ଣ କରିବୁ। ହେଲା, କିଛି ହେଇନି। ଆଉ ଏଠି ଗୋଲ ଗୋଲ କରାହବ, କରୁଛନ୍ତି। ଆଉ ସେପଟେ କିଛି ପିଲା ଗଡ଼େଇ ହେଇଛନ୍ତି। ହେଲା, ଆଉ ଏଇଟା ଦେଖୁଛ ତ।
ସେ ପିଲା ପାଖରେ ଅଛି କି?
ଆଉ ଏଇଟା ହେଉଛି ଆମ ବଡି ବିଲ୍ଡର ମାମା ଭାଇ କଷ୍ଟ୍ୟୁମ୍ ଖେଳୁଛି। ଏଠି ପରଟା ବନା ହେଇଗଲାଣି, ଏଇଟା ବହୁତ ଗୁଡ଼ିଏ କରାହେଲାଣି। ଆଉ ଏଠି ଆମର ବିକାଶ ବାବୁ କରୁଛନ୍ତି। ଆଉ ଏଠି ଆଳୁ କଷା ସବୁ କରୁଛନ୍ତି।
କେତେ ପିସ୍ ପଡୁଛି ସେଠି?
ସେ ବି ଆଶିଷ, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏଇଠି ରହିଲା ଆମର ଖଟା। ଆଉ ତାପରେ ଖଟାଟା ହେଇସାରିଲେ ଆମେ କରିବୁ ଖଟା, ଟମାଟୋ ଖଟା। ଆଉ ଏଠି ପିଆଜ ଗୁଡ଼ା କଢ଼ା ହେଉଛି, ଏଇଟା ରଖିବୁ, ଏଇଠି ରଖିବୁ ଖଟାଟା। ଦେନ୍ ଏଠି ଭାଇମାନେ ତାଙ୍କର ସେପଟେ ଚିକେନ୍ କରିବେ, ନେଇକି ଯିବେ ଏଟା ତାଙ୍କ କଡ଼େଇ। ସମସ୍ତେ ପୁରା ଖେଳୁଛନ୍ତି, କିଏ ଶୋଇଛନ୍ତି କିଏ। ଆଉ ଏଇଠି ଆମ ଗୁଡ଼ା ତିନି ଜଣ ଭଲ ପିଲା ଗୁଡ଼ା।
2 hours later.
ତ ଏବେ ଫାଇନାଲି ହେଇଗଲା ଆମର ବିଲାତି ଖଟା, ପରଟା। ଆଉ ଏଇଟା ଆମ କ୍ୟାଣ୍ଟିନରେ ଦେଇଥିଲେ ତରକାରୀ, ମୁଁ ବି ଏଠି ରଖିଛି ମୋ ପାଇଁ।
ଏପଟେ ବନାଅ।